ଆପଣମାନେ ତ ଏଛିନି ବି ଯେନ୍ ଭଲ ପାଇବାର ଦଉଛନ୍, ଆଗକେ ବି ଏନ୍ତା ଭଲ ପାଇବାର ଦଉନ୍, ହେଟା ହିଁ ଆଶା କରମି। ଆଉ ଆଗକେ ଯେନ୍ଟା କି କୀର୍ତ୍ତନ ଭିଡ଼ିଓ ଥି ଯେନ୍ତା ଯେନ୍ତା ତାର୍ ମାନେ କମେଣ୍ଟ ମାନେ ବି ଆପଣମାନେ ଯେନ୍ତା କରୁଛନ୍, ସେଟା ବି ପଢୁଛୁ। କିଛି ଭୁଲ ହେଲେ କିଛି ସୁଧରାବାର ଲାଗି ବି ପଡ଼୍ସି। ତ ଆଗକେ ଆହୁରି ବି କୀର୍ତ୍ତନ ଚେଞ୍ଜ ହେବାର୍କେ ଯାଉଛେ। ଆଶା କରୁଛୁ ଆପଣମାନେ ଏନ୍ତା ଦେଖୁଥା ଆଉ ଭଲ ପାଇବାର ଦଉଥା।
ଭିଡ଼ିଓଟା ଦେଖିଲେ, ଯାହାର ଭିଡ଼ିଓ ତାର କିଛି ଟେନସନ୍ ନାହିଁ, ସିଏ ସମସ୍ତଙ୍କ ସାମ୍ନାରେ ନର୍ମାଲି କ୍ଷମା ମାଗୁଛି। ଆପଣମାନେ ଭାବିବେ ଯେ ଏଇଟା ପୂର୍ବ ଭିଡ଼ିଓ, ଏଇଟା ଆଗୁଆ ଭିଡ଼ିଓ, ଆଗରୁ ହେଇଥିଲା, କିନ୍ତୁ ସମସ୍ତେ ସେଇଆ ହିଁ କହିବେ, ମୁଁ ଜାଣିଛି। ଆଉ ଆଜି ପର୍ଯ୍ୟନ୍ତ ସେଇ ଟପିକ୍ ଉପରେ ବହୁତ ମାନେ ଚାଲିଛି ଯେ ସେଇ ଟପିକ୍ଟିକୁ ଆମେ ବନ୍ଦ କରିବା କି ସେ ଟପିକ୍ଟିକୁ ବାଦ ଦେବା। ଆହୁରି ବହୁତ ଗୁଡ଼ିଏ ଏଇଭଳିଆ ମାନେ ହେଇଛି, ଯେଉଁଟାକି ଇନଷ୍ଟାଗ୍ରାମରେ ମୁଁ ପାଉଛି, ଦେଖୁଛି। ଆହୁରି ଏମିତି ବହୁତ ଜଣ ଫସି ଯାଇଛନ୍ତି, ବହୁତ ମାମଲା ହେଇଯାଇଛି, କିନ୍ତୁ ସେ ବିଷୟରେ ନାହିଁ, କାରଣ ଯେହେତୁ ଇଏ ଟିକେ ପପୁଲାର ଅଛି, ୟା ଭିତରେ ଟିକେ ଘାଣ୍ଟି ହେବା। ଆଉ ମେନ୍ କଥା ହେଲା, ଆପଣମାନେ କହିବେ ଯେ ତୁ କାହିଁକି ଏତେ ଭିଡ଼ିଓ କରୁଛୁ? ମୋତେ ସମସ୍ତେ ଏବେ ପ୍ରଶ୍ନ ଉଠେଇବେ। ତ ମୁଁ କାହିଁକି କରୁଛି? ମୋ ଭିଡ଼ିଓରେ କ'ଣ ୟାର ପ୍ରତ୍ୟେକଟି କ୍ଲିପ୍ ଦେଖିବା ପାଇଁ ପାଉଛନ୍ତି କି ଯେ ମୋ ଭିଡ଼ିଓରେ କିଛି ୟା ବିଷୟରେ ମୁଁ ଦେଖାଉଛି କି ଭିଡ଼ିଓ ବି ମାନେ ଭିଡ଼ିଓ ବନେଇକି? ତ ଆପଣମାନେ ଖାଲି ଦେଖୁଥିବେ ଯେ ଥମ୍ବନେଲ୍ରେ ଫଟୋ ଦେଉଛି, ଆଉ ତ ଯାହା କହିଛି, ଯାହା କରିଛି, ସବୁ ମୁଁ ନିଜେ କରିଛି। ଆପଣମାନେ ଦେଖିପାରିଥିବେ, ଜାଣିପାରିଥିବେ। କିନ୍ତୁ ଆଜି ଯେଉଁ କ୍ଲିପ୍ଟି ମୁଁ ଏଇ ଭିଡ଼ିଓରେ ଦେଖେଇଲି, ସେଇଟା ହେଉଛି ପ୍ରଥମ ଥର ୟାର ମୁଁ କ୍ଲିପ୍ ଦେଖେଇଛି, ଆପଣମାନେ ପାଇଲେ, ଦେଖିଲେ। କିନ୍ତୁ ବହୁତ ଜଣ ଭାବୁଥିବେ ଯେ ଏଇ ଭିଡ଼ିଓଟି ଭାଇରାଲ୍ କେମିତି ହେଲା, କାହିଁକି ହେଲା, ସେ ବିଷୟରେ କେହି ବୁଝୁନାହାନ୍ତି। ଖାଲି ସେଇ ଭିଡ଼ିଓଟି ଦରକାର। ବହୁତ ଜଣ ଏବେ ବି ଭାଇ ମୋତେ କମେଣ୍ଟ କରି କହୁଛନ୍ତି ଯେ ଭାଇ, ଆମକୁ ସେ ଭିଡ଼ିଓର ଲିଙ୍କ୍ ଦିଅ। ମାନେ ଏବେ ବି କିଛି ଲୋକ ଇଣ୍ଟରେଷ୍ଟ ମାନେ ଅଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ। ଭାଇ, କାହାର ଗୋଟେ ଘର ଉଜାଡ଼ିଗଲା କି କାହାର ଗୋଟେ ମାନେ ଝିଅର ଏଭଳି ହେଇଛି, ସେମାନେ ଟେନସନ୍ ଅଛନ୍ତି, କି କାହାର ଇଏ ଗୋଟେ ଭଉଣୀ, କାହାର ଗୋଟେ ଇଏ ଝିଅ, ଏସବୁ ଚିନ୍ତା ନକରି ଭାଇ ଏବେ ବି ସମସ୍ତେ କହୁଛନ୍ତି, ମାନେ ଦୁଇ ତିନି ଜଣ କହୁଛନ୍ତି ଭାଇ ମୋତେ ଭିଡ଼ିଓ ଦିଅ, ଆଉ କିଛି ଜଣ କହୁଛନ୍ତି ଏ ଭିଡ଼ିଓ ମୋ ପାଖରେ ଅଛି। ଏଇଭଳିଆ କିଛି କିଛି ଲୋକମାନେ କମେଣ୍ଟ କରି କହୁଛନ୍ତି। ମୋ ଭିଡ଼ିଓରେ ଯଦି କମେଣ୍ଟ ଗୁଡ଼ିକ ଚେକ୍ କରିବ, ତେବେ ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ମୋ ଭିଡ଼ିଓର କମେଣ୍ଟ ଏ ଭିଡ଼ିଓରେ ଦେଖେଇ ପାରୁନି। ଆପଣମାନେ ନିଜେ ଯାଇ ଦେଖନ୍ତୁ, ତାପରେ କହିବେ ଯେ କ'ଣ ହେଇଛି ଆଉ କ'ଣ ମାନେ ଅସୁବିଧାଟା ଥିଲା। ଆଉ ଗୋଟେ କଥା, ଖାଲି ଇତିଶ୍ରୀ ଭିଡ଼ିଓ ବୋଲି ବହୁତ ଭାଇରାଲ୍ କରୁଛ, ବହୁତ ୟୁଟ୍ୟୁବରେ କ୍ରେଜ୍ ଆଣୁଛ, ସେସବୁ ଦରକାର ତୁମମାନଙ୍କୁ। କିନ୍ତୁ କାଲି ଯେଉଁ ଏଇ ଭିଡ଼ିଓଟା ମୁଁ ପକାଇଥିଲି, କାହିଁ ଏଇ ଭିଡ଼ିଓଟିକୁ ଆପଣମାନେ ଭାଇରାଲ୍ କରୁନାହାନ୍ତି? ଏଇ ଭିଡ଼ିଓଟିକୁ କାହିଁ ସପୋର୍ଟ କରୁନାହାନ୍ତି? ଏଇ ଭିଡ଼ିଓରେ କାହିଁକି ମାନେ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁନି? ତ ଏଇଟା ହେଉଛି ଆମ ଗାଁର ପରିସ୍ଥିତି, ଆମ ଗାଁର କଥା। ମାନେ ଆମ ଗାଁ କଥା ଖାଲି ମୁଁ ଭିଡ଼ିଓ କରିକି ଛାଡ଼ିଛି ବୋଲି ଆମ ଗାଁ କଥା ନୁହେଁ, ଏମିତି ବହୁତ ଗୁଡ଼ିଏ ଗାଁରେ ଏଇଭଳି ଅସୁବିଧା ହେଉଛି। ତ ଭିଡ଼ିଓଟିକୁ ନିହାତି ଥରେ ଦେଖନ୍ତୁ, ତାପରେ ଜାଣିପାରିବେ। ଖାଲି ମୁଁ ବ୍ଲଗ୍ ବନାଏ ସେ କଥା ନୁହେଁ, ୟା ତା ନାଁରେ ବ୍ଲଗ୍ ବନଉଛି, ଭ୍ୟୁଜ୍ ନେଉଛି, ସେସବୁ କିଛି ଭାବିବନି। ଥରେ ମୋ ଭିଡ଼ିଓଟିକୁ ବି ଦେଖ, ସେ ଭିଡ଼ିଓଟାରେ ଯାଇ ତାପରେ ଜାଣିପାରିବେ ଯେ କିଭଳିଆ ପରିସ୍ଥିତି ହେଇଛି। ଏଇ ଭିଡ଼ିଓ ତ ମାନେ ଏଇ ଭିଡ଼ିଓ ପରେ ମୁଁ ସେଇଟା ଅପଲୋଡ଼ କରିଥିଲି। ଏଇ ଭିଡ଼ିଓଟା ଆଗୁଆ ରହୁଛି, ସେଇଟା ପଛୁଆ ରହିବ। ଟିକେ ଯାଇକି ମୋ ଚ୍ୟାନେଲରେ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣିପାରିବେ ଯେ ସେ ଭିଡ଼ିଓରେ କ'ଣ ହେଇଥିଲା କ'ଣ ନାହିଁ। କାରଣ ଆମେ ହେଉଛୁ ଗୋଟେ ଛୋଟ କ୍ରିଏଟର୍, ଆମକୁ କିଏ ପଚାରିବ? ଆମ ଭିଡ଼ିଓ କାହିଁକି କିଏ ଭାଇରାଲ୍ କରିବ? କିନ୍ତୁ ଭାଇ, ସେ ଭିଡ଼ିଓରେ ଯେତିକି ସତ୍ୟତା ଅଛି ଆଉ ଯାହା ଆମ ଗାଁ ବିଷୟରେ ମୁଁ ଦେଖେଇଛି, ଜାଣି ମାନେ କରିଛି, ଆପଣମାନେ ଦେଖିଲେ ଯଦି ଆପଣମାନଙ୍କ ରୁମ ମାନେ ଠିଆ ନ ହେଇଯିବ ଦେହର, ତ ମୋତେ କହିବ ଭିଡ଼ିଓରେ କମେଣ୍ଟ କରି ଯେ ଫାଲତୁ ଭିଡ଼ିଓ ବନେଇ ଦେଇଛୁ, ସେ ଭିଡ଼ିଓ ଆମକୁ ପସନ୍ଦ ନୁହେଁ। ଏଇଟା ପୁରା ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ ସେ ଭିଡ଼ିଓଟିକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଇତିଶ୍ରୀର ଭିଡ଼ିଓ ଆଉ ବନ୍ଦ କରନ୍ତୁ, ସବୁକିଛି ଠିକ୍ ହେଇଯାଇଛି। କାହିଁକି ବାରମ୍ବାର ସେଇ ଭିଡ଼ିଓକୁ ରିପିଟ୍ କରିବା ଆଉ ସମସ୍ତଙ୍କ ସାମ୍ନାକୁ ଆଣିବା? ମୋର କହିବା କଥା ଏତିକି। ତ ସମସ୍ତେ ବନ୍ଦ କରନ୍ତୁ।